ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଆଜିର ବିଳମ୍ବିତ ସନ୍ଧ୍ୟା ପ୍ରହରର ପାଠଶାଳାରେ, ମାଙ୍କର ଏଇ ଅନନ୍ୟ ପାଠଶାଳାରେ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଏଥିରେ ଉପସ୍ଥିତ ରହିଥିବା ମାଙ୍କର ସମସ୍ତ ଅନନ୍ୟ ସନ୍ତାନମାନଙ୍କୁ ଅନେକ ଶ୍ରଦ୍ଧା ଓ ସମ୍ମାନ ଜ୍ଞାପନ କରୁଛି। ଆଜିର କାର୍ଯ୍ୟକ୍ରମର ନେତୃତ୍ୱ ନେଇଛନ୍ତି ଆମ ସମସ୍ତଙ୍କର ସମ୍ମାନର ହୃଷିକେଶ ଭାଇ, ଅଂଶଗ୍ରହଣ କରିଛନ୍ତି ନିରୁପମା ଆପା ଏବଂ ସୁମିତ୍ରା ଆପା। ସମସ୍ତଙ୍କୁ ଅନେକ ସମ୍ମାନ ବ୍ୟକ୍ତ କରୁଛି। ଆମ ସମସ୍ତଙ୍କ ପାଇଁ ଅଧ୍ୟାତ୍ମ ଏକ ଯାତ୍ରା, ଏକ ସାମାନ୍ୟ ଯାତ୍ରା ମଧ୍ୟ ନୁହେଁ, ଏକ ଦୀର୍ଘ ଯାତ୍ରା, ଏକ କଠିନ ଦୁରୂହ ଯାତ୍ରା। ସାଧାରଣତଃ କୌଣସି ଯାତ୍ରାରେ ଯେତେବେଳେ କେହି ବାହାରନ୍ତି, ସେ ଗୋଟେ ସାଧାରଣ ଯାତ୍ରା ବି ହଉ, ଜଣେ ଲୋକ ଗୋଟେ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଯାତ୍ରା କରୁଛନ୍ତି, ଯଦିଓ ବି ସେଟା ଧର୍ମଯାତ୍ରା ନୁହେଁ କି ତୀର୍ଥଯାତ୍ରା ନୁହେଁ କି ଅଧ୍ୟାତ୍ମ ଯାତ୍ରା ନୁହେଁ, ସାଧାରଣ ଭାବରେ ତାଙ୍କୁ ସାଙ୍ଗରେ ଅନେକ ପ୍ରୟୋଜନୀୟ ଜିନିଷ ଗୁଡ଼ିକ ସାଙ୍ଗରେ ନେଇଯିବାକୁ ପଡ଼ିବ। ରିକ୍ୱିଜାଇଟ୍ସ ଅଫ the path. ଆମେ ଅନୁମାନ କରିପାରିବା, ଯେତେବେଳେ ଜଳଯାତ୍ରାରେ ଓଡ଼ିଶାର ସାଧବ ପୁଅମାନେ ଯାଉଥିଲେ ବୋଇତରେ, ସେମାନେ ସବୁ ସାଙ୍ଗରେ କଣ କଣ ନେଇକି ଯାଉଥିଲେ। ଜଣେ ଯେତେବେଳେ ରେଳ ଯାତ୍ରା କରନ୍ତି, ଜଣେ ଡ୍ରାଇଭର, ଜଣେ ଗାର୍ଡ, ଜଣେ ଯାତ୍ରୀ, ଜଣେ କର୍ମୀ, ସେମାନେ ସାଙ୍ଗରେ କଣ କଣ ସବୁ ନିଅନ୍ତି। ଜଣେ ଜାହାଜରେ ଯାତ୍ରା କଲାବେଳେ ସେ ସାଙ୍ଗରେ କଣ କଣ ନିଅନ୍ତି। ବସରେ ଯାତ୍ରା କଲାବେଳେ ଆମେ ସାଙ୍ଗରେ କଣ କଣ ନବୁ। ଯଦି ସେଗୁଡ଼ିକ ନ ନବା, ତାହେଲେ ଯାତ୍ରା ପଥରେ ନିଶ୍ଚିତ ଭାବରେ କିଛି ନା କିଛି ଅସୁବିଧା ତିଆରି ହେବ। ଆପଣଙ୍କୁ ବସରେ ଯାଉଛନ୍ତି, ଆପଣଙ୍କ ପାଖରେ ପାଣି ନାହିଁ। ଆଜିକାଲି ପାଣିର ବିକଳ୍ପ ହେଲାଣି କି ଆପଣଙ୍କ ପାଖରେ ମିନିମମ୍ ଗୋଟେ ଜାଗାରେ ବହୁତ ସମୟ ରହିବାକୁ ପଡ଼ିଲା, ମିନିମମ୍ ଡ୍ରାଇ ଫ୍ରୁଟ ବି ଟିକେ ନାହିଁ। ଗୋଟେ ଉଦାହରଣ ସୃଷ୍ଟିରୁ, ଗୋଟେ ରୁମାଲଟେ ନାହିଁ, ଗୋଟେ ଗାମୁଛାଟିଏ ନାହିଁ, ସେ ତାହେଲେ ତ ଅସୁବିଧା ହବ। ଜଣେ ସ୍ପିରିଚୁଆଲ ଟ୍ରାଭେଲର, ଯିଏ ଆଧ୍ୟାତ୍ମିକ ଯାତ୍ରୀ, ତାଙ୍କ ପାଇଁ ବି ସେଇ ସବୁ ଅସୁବିଧା ଗୁଡ଼ିକ ସୃଷ୍ଟି ହେଇପାରେ, ଯଦି ତାଙ୍କ ପାଇଁ, ତାଙ୍କ ଯାତ୍ରା ପାଇଁ ଆବଶ୍ୟକ ପଡୁଥିବା ଯୋଉ ରିକ୍ୱିଜାଇଟ୍ସ, ପ୍ରୟୋଜନୀୟ କଥା ଗୁଡ଼ିକୁ ସେ ନ ନେଇକି ଯାତ୍ରା କରନ୍ତି। କାରଣ ଆମେ ଯୋଉ ଅଧ୍ୟାତ୍ମ ଯାତ୍ରା କରୁଛୁ, ସ୍ପିରିଚୁଆଲ ପିଲଗ୍ରିମେଜ, ତାର ଚୂଡ଼ାନ୍ତ ଲକ୍ଷ୍ୟ ହେଲା ଭଗବାନଙ୍କ ଚେତନା ସହିତ ମିଳିତ ହେବା ଏବଂ ଆମେ ଭଗବାନଙ୍କର ଏକ ଦିବ୍ୟ ଯନ୍ତ୍ର ହୋଇ ଉଠିବା, fit instrument for the divine's manifestation. ଦିବ୍ୟ ଯେଉଁ ସଂକଳ୍ପ କରିଛନ୍ତି ଭଗବାନ, ଯେଉଁ ସଂକଳ୍ପ କରିଛନ୍ତି ଭଗବାନ, ଯେଉଁ ପ୍ରକାଶ ଆଣୁଛନ୍ତି, ସେଇ ପ୍ରକାଶର ଯନ୍ତ୍ର ଭାବରେ ଆମେ ଆସିବା। ଏବଂ ଯୋଉ ଏସେନ୍ସିଆଲ ରିକ୍ୱିଜାଇଟ୍ସ ରହିଛି, ନିହାତି ଆବଶ୍ୟକୀୟ ଯୋଉ ପ୍ରୟୋଜନୀୟତା, ତାକୁ ମଧ୍ୟ ଆମେ ସାଙ୍ଗରେ ନବା ବା ପାଖରେ ରଖିବା, ସାଙ୍ଗରେ ରଖିବା। କାରଣ ଯଦି ଆମେ ଏଇଭଳି ଏକ ଯାତ୍ରାକୁ ସଫଳ କରିବାକୁ ଚାହୁଁଛୁ, ପୂର୍ଣ୍ଣ କରିବାକୁ ଚାହୁଁଛୁ, ଏକଥା ଆମେ ଜାଣିଛୁ, ସାଧନାର ପଥ ସବୁବେଳେ ଜଟିଳ ଏବଂ ସାଧାରଣ ଯୋଉ ଯାତ୍ରା ରହିଛି ମଣିଷର, ଯୋଉ ଜୀବନର ଯାତ୍ରା, ଗୋଟେ ସାଧାରଣ ମଣିଷର ଜୀବନ ଯାତ୍ରା ଠାରୁ ଅଧିକ ବାଧା ବିପତ୍ତି, ଅଧିକ ବିପଦ ସଂକୁଳତା ରହିଛି ଏଇ ଯାତ୍ରାରେ। ତେଣୁ ଯେହେତୁ ଏଇଟା ଅଧିକ ଟିକେ ଇଣ୍ଟ୍ରିକେଟ, ଟିକେ ଜଟିଳ, ଟିକେ ସୂକ୍ଷ୍ମ ଯାତ୍ରା, ତେଣୁ ତାର ଯୋଉ ପ୍ରୟୋଜନୀୟତାଟିକୁ ଆମେ ଯଦି ସାଙ୍ଗରେ ସପୋର୍ଟ ସିଷ୍ଟମ ଭାବରେ ନ ନେବା, ତାହେଲେ ଅନେକ ସମୟରେ ଆମେ ଏଇ ଯାତ୍ରାଟିକୁ ଏକରେ ତ ସମ୍ପୂର୍ଣ୍ଣ କରିପାରିବା ନାହିଁ, ଦ୍ୱିତୀୟରେ ଆମେ often fall into pit of deep psychological confusion, ଗୋଟେ ମନସ୍ତାତ୍ତ୍ୱିକ ଭ୍ରମ ଭିତରେ ପ୍ରବେଶ କରିଯିବା, ସେ ପୁଣି ଭାରି ଗଭୀର ମନସ୍ତାତ୍ତ୍ୱିକ ଭ୍ରମ ବା ଗୋଟେ ଡିପ୍ରେସନ ଭିତରକୁ ବି ଚାଲିଯିବା, ଉଦାସୀନ ଭାବ, ଯୋଉଥିରେ ମନ ଉଦାସ ହେଇପଡ଼ିବ, ଉତ୍ସାହ ରହିବ ନାହିଁ, ନିରୁତ୍ସାହିତ ହେଇପଡ଼ିବେ। ଦରକାର ପଡ଼ିଲେ ଆମେ ଜର୍ଣ୍ଣିଟାକୁ କଟସର୍ଟ ବି କରିଦେଇ ପାରିବା। ନାଇଁ, ମୁଁ ଏତେ ତ ଆସିଲି, କିଛି ତ ଏଠି ହଉନାହିଁ, କିଛି ତ ମିଳୁନି, କିଛି ତ ପାଉନି, ତାହେଲେ ଏ ଯାତ୍ରାକୁ ସମାପ୍ତ କାହିଁ କରିଦେବିନି, ସାରିଦେବିନି କାହିଁକି, ଫେରିଯିବିନି କାହିଁକି? ଫେରିଯିବାର ପଥ ଦେଖାଯିବ ବା ସମ୍ପୂର୍ଣ୍ଣ ତ୍ୟାଗ କରିବା ସେ ପଥଟିକୁ, leave the path altogether. ଆଉ ସବୁଠାରୁ ଯୋଉଟା ୱର୍ଷ୍ଟ ଘଟେ ଏଇ ଯାତ୍ରା ପଥରେ, ତା ହେଲା ଗୋଟେ ଏଲ୍ୟୁରିଂ ସାଇଡ ଟ୍ରାକ୍, ଗୋଟେ ମନୋହର ଗତିରୋଧ, ଯୋଉଟା ଆମର ସ୍ପିରିଚୁଆଲ ଡେଷ୍ଟିନି, ଏକ ଆଧ୍ୟାତ୍ମିକ ନିୟତିକୁ ପ୍ରତିଷ୍ଠା କରିବାର ସବୁଠାରୁ ଗୋଟେ ବଡ ବିପଦ। ସାଇଡ ଟ୍ରାକ୍ ହେଇଯାଏ, ମନେକର ଯୋଉଠିକି ଯିବା କଥା ସେଠି ନ ଯାଇକି ଆଉ ଗୋଟେ ଜାଗାକୁ ଚାଲିଗଲେଣି। ଯାଇଥିଲେ ଭଗବାନଙ୍କୁ ପାଇବାକୁ, ଆଉ ଗୋଟେ କଣ ପାଇବାର ଚେଷ୍ଟାରେ ରହିଛନ୍ତି। ତାହେଲେ ଆମ ମନରେ କଥା ଉଠୁଥିବ, ଠିକ ଅଛି, ଆମେ ଜଣେ ପୂର୍ଣ୍ଣ ଯୋଗର ସାଧକ ବା ସାଧିକା, ଆମେ ଜୀବନ ଧାରଣ କରିଛନ୍ତି ମାନେ ଜଣେ ସାଧକ। କାରଣ ଜୀବନରେ ବହୁ ଅନୁଭୂତି ଆସେ, ଅନୁଭୂତି ଗୁଡ଼ିକୁ ଜ୍ଞାନରେ ରୂପାନ୍ତରିତ କରାଯାଏ, ସେଇଟା ଗୋଟେ ଚେତନାର ଅଭିବୃଦ୍ଧି ହୁଏ, ଚେତନାର ଯାତ୍ରା ଏଇଟା। ତେଣୁ ଜୀବନ ଭିତରକୁ ଯୋଉଟା ଉଦୟ ହଉଛି, ମନ ପ୍ରାଣ ଶରୀର ନେଇକି ବଞ୍ଚୁଛି, ସେ ନିଶ୍ଚିତ ଭାବରେ ଜଣେ ଅଧ୍ୟାତ୍ମ ଯାତ୍ରୀ। ସେ ମାନିପାରୁ ନ ମାନୁ, ଜାଣିପାରୁ ନ ଜାଣିପାରୁ। ତାହେଲେ ଆମେ ମନରେ ପ୍ରଶ୍ନ ପଚାରିବା, ଠିକ ଅଛି, ଆମେ ଅଧ୍ୟାତ୍ମ ଯାତ୍ରୀ, ତେବେ ଜଣେ ସାଧକ ଭାବରେ ଆମର କଣଟା ରିକ୍ୱିଜାଇଟ୍ସ, କୋଉଟା ଆମର ଆବଶ୍ୟକ? ତାହେଲେ ଆମେ କଣ ଗ୍ରହଣ କଲେ, but what are these requisites after all which the sadhaka has to provide himself with before he can hope to travel on the path without being buffeted at every step with all sorts of psychological difficulties? ଆମ ମନରେ କୌଣସି ମନସ୍ତାତ୍ତ୍ୱିକ ଭ୍ରାନ୍ତି ବା ଅସୁବିଧା ଗୁଡ଼ିକ ଆସିବ ନାହିଁ, ଆଉ ଆମେ ପ୍ରତି ପଦକ୍ଷେପରେ ସୁନ୍ଦର ଭାବରେ ଚାଲି ଯାଇପାରିବା। ଏଠି ଉତ୍ତରଟା ହଉଛି ଏଇଠି ଜିନିଷଟି ମେଟେରିଆଲ ନୁହେଁ, ବାଡ଼ି ନୁହେଁ କି ଟର୍ଚ୍ଚ ନୁହେଁ କି ଗାମୁଛା ନୁହେଁ କି ଛୁରୀ ନୁହେଁ କି ଦିଆସିଲି ନୁହେଁ। ଏଇଠି ଉତ୍ତରଟା ହଉଛି ଯେ certain number of essential virtues, ଆମେ ସାଙ୍ଗରେ କିଛି ସଂଖ୍ୟକ ଆବଶ୍ୟକୀୟ ବା ମୌଳିକ ଗୁଣ ଗୁଡ଼ିକୁ ନେଇକି ଯିବା ଏଇ ଯାତ୍ରାରେ, ଅଫ କ୍ୟାରେକ୍ଟର, ଆମ ସ୍ୱଭାବରେ, which should stand the sadhaka in a good stead all through the varying vicissitudes of his inner undertaking. ବହୁ ପରିବର୍ତ୍ତନ ଆସିବ, ବହୁ ଉତ୍ଥାନ ପତନ ଘଟିବ ଏଇ ଯାତ୍ରାରେ, କିନ୍ତୁ ସବୁ ସମୟରେ କିଭଳି ସାଧକଟି ମଙ୍ଗଳ କୁଶଳରେ ରହିପାରିବ, ଷ୍ଟେଡଫାଷ୍ଟ ରହିପାରିବ, ଗୁଡ ଷ୍ଟେଡ ରହିପାରିବ, ଏଇ କଥାଟିକୁ ଆମେ କରିପାରିବା ଯଦି ଆମ ପାଖରେ କିଛି ଏସେନ୍ସିଆଲ ଭର୍ଚୁଜ ରହିଥାଏ ଆମ ସ୍ୱଭାବରେ, ଆମ ପ୍ରକୃତିରେ। ଆଉ ଏକଥା ବି ବାରମ୍ବାର ଆମକୁ କହିବାକୁ ନ ପଡୁ, ପୂର୍ଣ୍ଣାଙ୍ଗ ଯୋଗର ସାଧନାରେ ନା ଆମେ ଜଗତକୁ ପ୍ରତ୍ୟାଖ୍ୟାନ କରୁଛୁ ନା ଜୀବନକୁ ପ୍ରତ୍ୟାଖ୍ୟାନ କରୁଛୁ। ଏ ଦୁଇଟା ଯାକ ଆମ ପାଇଁ ବହୁତ ପ୍ରୟୋଜନୀୟ, କାରଣ ସେଇଟା ହିଁ ଆମ ପାଇଁ ଆରମ୍ଭ ବିନ୍ଦୁ। ତେଣୁ ଆମେ ଏଠି ଇନଷ୍ଟେଡ ଆମେ ଚାହୁଁଛୁ ବରଂ ଆମ ସାଧନାଟି ଆମେ କଣ ପାଇଁ କରୁଛୁ? We propose to do in our sadhana is to purify and transform the nature. ଆମ ପ୍ରକୃତି, ଯୋଉ ଅପରା ପ୍ରକୃତିର ରୂପାନ୍ତର ଏବଂ ତାର ବିଶୁଦ୍ଧିକରଣ, ଏଇଟା ଆମର ଲକ୍ଷ୍ୟ ରହିଛି। ଆମର ଯୋଉଟା ସେଲ୍ଫ ନେଚର, ନିଜ ପ୍ରକୃତି, ଅପରା ପ୍ରକୃତି, ସେଇ ଅପରା ପ୍ରକୃତିଟି ମଧ୍ୟ ୱାର୍ଲଡ ନେଚରରେ, ବିଶ୍ୱ ପ୍ରକୃତିରେ ରହିଛି। ତେଣୁ ଆମେ ତାକୁ offer them to the divine as a fit instrument for his divine manifestation upon earth. ଆମେ ତାକୁ ରୂପାନ୍ତରିତ କଲା ପରେ ଏଇ ଜଗତରେ ଦିବ୍ୟ ପ୍ରକାଶ ପାଇଁ ବା ଦିବ୍ୟ ଅଭିବ୍ୟକ୍ତି ପାଇଁ ତାଙ୍କର ଏକ ଯଥାର୍ଥ ଯନ୍ତ୍ର ଭାବରେ ଆମେ ନିଜକୁ ଉପସ୍ଥାପିତ କରିବା। ଆଚ୍ଛା, ଅନେକ ଲୋକ ଥାନ୍ତି ଯେଉଁମାନେ ବ୍ରହ୍ମାନନ୍ଦର ଆଶାରେ, ବ୍ରହ୍ମ ଚେତନାର ଆଶାରେ, ସଚ୍ଚିଦାନନ୍ଦଙ୍କର ଆଶାରେ ଏଇ ପଥ ଗୁଡ଼ିକ ଚାଲିଥାନ୍ତି। ଆମ ପାଇଁ ପଥ ଚାଲିବାଟି ସେଇଆ ନୁହେଁ। ଆମେ କୌଣସି delight of spiritual realization in our inner consciousness, ଆମ ଅନ୍ତଃଚେତନାରେ କୌଣସି ଆଧ୍ୟାତ୍ମିକ ଉପଲବ୍ଧିର ଆନନ୍ଦକୁ ଉପଭୋଗ କରିବାକୁ ଚାହୁଁନାହୁଁ, ଏନ୍ଜୟ କରିବାକୁ ଆମେ ଆସିନୁ। ଡିଲାଇଟ୍ ଆସିପାରେ, କିନ୍ତୁ ଡିଲାଇଟ୍ is not ଏନ୍ଜୟେବଲ୍। ସେଟା କ'ଣ ପାଇଁ ଆସିବ ସେ କଥା ଆମେ ଜାଣିଛନ୍ତି। ତେଣୁ ଆମେ ଏଠି କ'ଣ ଲକ୍ଷ୍ୟ ଭାବରେ ନେଇଛୁ ଏ ଯୋଗରେ, ଯେ we aim at in our yoga is that our outer nature and being too should fully and integrally participate in the spiritual fulfillment. ଏ ଯୋଉ ଆଧ୍ୟାତ୍ମିକ ପରିପୂର୍ଣ୍ଣତା ଆସିବ, ସେଥିରେ ଆମର ବାହ୍ୟ ପ୍ରକୃତି ଓ ବାହ୍ୟ ସତ୍ତା ଗୁଡ଼ିକ ମଧ୍ୟ ପୂର୍ଣ୍ଣ ଭାବରେ ଏବଂ ପୂର୍ଣ୍ଣାଙ୍ଗ ଭାବରେ ଅଂଶଗ୍ରହଣ କରିବେ। ଆମେ ସେମାନଙ୍କୁ ପ୍ରତ୍ୟାଖ୍ୟାନ କରିନାହୁଁ। ତେଣୁ ଆମେ ଏଠି ପ୍ରଭୁ ଶ୍ରୀ ଅରବିନ୍ଦ ଆମକୁ କହୁଛନ୍ତି ଯେ ଯେତେବେଳେ ଏଇଭଳି ଗୋଟେ ଲକ୍ଷ୍ୟକୁ ନେଇକି ଆମେ ଗତି କରୁଛୁ, ସିନ୍ଥେସିସ୍ ଅଫ ୟୋଗା ପେଜ 67ରେ ପ୍ରଭୁ କହୁଛନ୍ତି, we have set out, ଆମେ ଗୋଟେ ଯାତ୍ରା ଆରମ୍ଭ କରିଛୁ। କୋଉ ଯାତ୍ରା? To conquer all ourselves. କାହାକୁ ଜିତିବାକୁ ନୁହେଁ, କାହାକୁ ପାଇବାକୁ ନୁହେଁ, କାହାକୁ ହାସଲ କରିବାକୁ ନୁହେଁ, ଆମ ନିଜକୁ, ନିଜ ଉପରେ ବିଜୟ ଲାଭ କରିବାକୁ। କଙ୍କର ଅଲ୍ ଆୱାର ସେଲ୍ଫ, ଆମର ଯାହା କିଛି ଅଛି ତା ଉପରେ ଗୋଟିଏ ବିଜୟ ପ୍ରାପ୍ତ ହେବାକୁ, ଅର୍ଥାତ୍ ତାକୁ ଅତିକ୍ରମ କରିବାକୁ।
And the world for gods we are determined to give him our becoming as well as our being. ଯିଏ ଏଇ ସୃଷ୍ଟିର ସ୍ରଷ୍ଟା, ଏଇ ସମ୍ଭୂତିର ଯିଏ ହେଉଛନ୍ତି ପ୍ରକୃତିରେ ନିର୍ଣ୍ଣାୟକ ପୁରୁଷ, ଆମେ ତାଙ୍କୁ ଆମ ସତ୍ତାଟିକୁ ଆଉ ଆମ ବିକମିଂଟିକୁ, ଆମେ ଯୋଉ ଟ୍ରାନ୍ସଫର୍ମେସନ ପରେ ଯୋଉ ବିକମିଂଟି ହୁଅନ୍ତି, ଯୋଉ ସମ୍ଭୂତିଟି ଏବଂ ଆମର ଯୋଉ ସତ୍ତା ଗୁଡ଼ିକ ଆମେ ତାଙ୍କୁ ଦବା। ଏ ହେଉଛି ଆମର ଲକ୍ଷ୍ୟ। ତେଣୁ ଆମେ ଯଦି ଆମର ଯୋଉ ନିଜସ୍ୱ ଅପରା ପ୍ରକୃତି ରହିଛି ତା ପାଖରୁ ମୁହଁ ଫେରେଇ ନେବା, ତାହେଲେ ତାକୁ ରୂପାନ୍ତର କରିବା କେମିତି? ତାଠାରୁ ଯଦି ନିଜକୁ ପଳାୟନ କରିବା ବା ନିଜକୁ ଆମେ ପ୍ରତ୍ୟାହାର କରିନେବା, ୱିଥଡ୍ର କରିନେବା, ତାହେଲେ ଏଇ ରୂପାନ୍ତର ଫିଜିବୁଲ ନୁହେଁ, ସମ୍ଭବ ନୁହେଁ। ଆଉ ଏକଥା ବି ନୁହେଁ ଯେ ଜୀବନରେ ଯୋଉ ଝଡ଼ଝଞ୍ଜା ସବୁ ରହିଛି, ସେଇ ଝଡ଼ଝଞ୍ଜା ଗୁଡ଼ିକରୁ ଆମେ ମୁକ୍ତ ହେବା ପାଇଁ ଗୋଟେ ଶାନ୍ତିପୂର୍ଣ୍ଣ ଆଶ୍ରୟ ପାଖକୁ ଚାଲିଯିବା ବା ଗୋଟେ ସେଲ୍ଫ ସେଲ୍ଟର, ସେଫ୍ ସେଲ୍ଟର, ଅତି ନିରାପଦ ଆଶ୍ରୟ କାରଣରୁ ଆମେ ଗୋଟେ quarantined outer and inner isolation ଭିତରକୁ ଚାଲିଯିବା। ସେ ଯୋଉ ଟିକେ କିଛି ଦିନ ଆଗରୁ ଆମେ କ୍ୱାରେଣ୍ଟାଇନରେ ରହୁଥିଲେ, ଆଇସୋଲେସନ, ସେ ଗୋଟେ ବୈରାଗ୍ୟ। ମୁଁ ସଂସାର ଛାଡ଼ିକି ଯାଇକି ଗୋଟେ କୁଡ଼ିଆରେ, ପତ୍ର କୁଡ଼ିଆ କରି ଜଙ୍ଗଲରେ ରହିବି। ଏଗୁଡ଼ିକୁ ଗୋଟେ quarantined outer and inner isolation ବୋଲି କୁହାଯାଇପାରିବ। ଆମର ସାଧନାଟି ଏଇଠି ହବ, ଏଇ କ୍ଷେତ୍ରରେ ହବ, ଏରେନା ଅଫ ଲାଇଫ। ଜୀବନ ହଉଛି ତାର ପରିସର, ଜୀବନ ହଉଛି ତାର ଅଗଣା, ଏବଂ ଏଇ ପ୍ରକୃତି, ଅପରା ପ୍ରକୃତି ହିଁ ତାର ଭେରି ଫିଲ୍ଡ, ପ୍ରକୃତ କ୍ଷେତ୍ର। କାରଣ ଯଦି ଆପଣ ଏଭଳି ଏକ ନିର୍ଣ୍ଣୟ ନେଉଛନ୍ତି ଯେ ଜୀବନଟାକୁ ପରିତ୍ୟାଗ କରିବେ ବା ପ୍ରତ୍ୟାଖ୍ୟାନ କରିବେ ନାହିଁ ବାହ୍ୟ ଜୀବନଟାକୁ, ସେଇଟାକୁ ରୂପାନ୍ତରିତ କରିବେ, ଏଇ ଜୀବନ ହଉଛି ତାର କ୍ଷେତ୍ର, ତାର ପରିସର, ତାହେଲେ ଆପଣଙ୍କୁ ପ୍ରସ୍ତୁତ ରହିବାକୁ ପଡ଼ିବ ଯେ ଜୀବନରେ ବହୁ ପ୍ରକାର ସିରିୟସ ଡିଫିକଲ୍ଟିଜ, ଆମର ଏଇ ଯୋଉ ବେସିକ ଚଏସ୍, ଆମେ ଜୀବନକୁ ସ୍ୱୀକାର କରିବା ପାଇଁ ଯୋଉ ବାଟଟି ବାହାର କଲେ, ଯୋଉ ପଥଟିକୁ ନିର୍ଣ୍ଣୟ କଲେ, ସେଇଥିରେ ଅନେକ ପ୍ରକାର ବାଧା ବନ୍ଧନ ଆସିବ। ଆଉ ଏଇ କଥାକୁ ଲକ୍ଷ୍ୟ କରି ସାଧକମାନେ ସବୁବେଳେ କହୁଥିଲେ, ଯୋଗପଥ ବଡ଼ କଠିନ, ପ୍ରେମ ପନ୍ଥ ଏସେ କଠିନ। ଆଉ ତାକୁ କେମିତି ବର୍ଣ୍ଣନା କରାଯାଉଥିଲା ନା, sharp like the razor's edge, hard to tread, ଖୁର ଧାରରେ ଚାଲିବା। ଆଚ୍ଛା, ଖୁର ଧାରରେ ଚାଲିବାଟା ବୋଧେ ସବୁଠାରୁ ବେଶୀ କଷ୍ଟ। ଖୁରଟା ଦେଖିଛନ୍ତି, ତା ଉପରେ ପାଦ ରଖିଲେ କଣ ହବ? ପ୍ରଭୁ ଏଟାକୁ ଜାଣିଲା ପରେ ବି କହୁଛନ୍ତି, ours is still more difficult, apparently most intractable. ଖୁର ଧାର ତ ହେଲେ ତାର ବାଟଟା ଦିଶୁଛି ଯେ ଖୁର ଉପରେ ମୁଁ ପାଦଟା ରଖିବି, ସେ କଟି ଯାଉ ପଛେ, କିନ୍ତୁ ଏଇଟା ଇଣ୍ଟ୍ରାକ୍ଟେବଲ, ଏଠି କିଛି ପଥ ଦିଶିବ ନାହିଁ। କାରଣ କାହିଁକି ପଥ ଦିଶିବନି ନା, ଆମେ ଏଠି ଅଜ୍ଞାନତା ମଧ୍ୟରେ ପ୍ରବେଶ କରୁଛୁ, ଅଜ୍ଞାନତାକୁ ବାଟ ମୋଡ଼ିକି ପଳେଇନୁ। ଆଉ ଏଠି ଯୋଉ କସ୍ମିକ ଇଗ୍ନୋରେନ୍ସ ରହିଛି, ବିଶ୍ୱ ଅଜ୍ଞାନତା ବା ବିଶ୍ୱ ଅବିଦ୍ୟା, ସେ ଆମର ପ୍ରକୃତ ପ୍ରକୃତିକୁ ପୁରାପୁରି ସିଜ୍ କରି ରଖିଛି, ଅବରୁଦ୍ଧ କରି ରଖିଛି। ଏଥିରେ ହଜାର ହଜାର ସହସ୍ର ସହସ୍ର ତାମସିକ ରାଜସିକ ବୃତ୍ତି ଗୁଡ଼ିକ ରହିଛି, ଯେଉଁମାନେ ଏଇ ଅଜ୍ଞାନତାକୁ ଆହୁରି ଗମ୍ଭୀର କରିଦେଇଛନ୍ତି। ତେଣୁ ଆମେ ସାଧନାର ଭୂମି ଭାବରେ ଯୋଉ ଏଇ ବିକୃତ ସ୍ୱଭାବଟିକୁ ବା ବିକୃତ ପ୍ରକୃତିଟିକୁ, ଯାହା ଏତିକି ଅସୁବିଧାରେ ଅଛି, ଏତିକି ଅନ୍ଧାରରେ ଅଛି, ତାକୁ ଆମେ ଗ୍ରହଣ କରିବା ଅର୍ଥ ଏକଦମ ବ୍ୟୁଟିଫୁଲ ୱାର୍ଡସରେ ଗୋଟେ ଉପମା ଦିଆଯାଉଛି, which is tantamount to deciding to dwell in the same abode along with a venomous snake. ଗୋଟେ ଅତି ବିଷାକ୍ତ ସାପ ସହିତ ଗୋଟିଏ ଗୁମ୍ଫାରେ ଏକତ୍ର ବାସ କରିବାର ନିଷ୍ପତ୍ତି ଭଳିଆ ଏଇ କଥାଟି। ଆପଣ କହିଲେ ଏଇ ଆଉଟର ଲାଇଫଟାକୁ
ଅବିଦ୍ୟାର ଅଧୀନ ହେଇକି ରହିଛି, ପୁଣି ତା ଭିତରେ
ମିଲିୟନ୍ସ ଟାଇପ ତାମସିକ ଆଣ୍ଡ ରାଜସିକ କରପସନ୍ସ ରହିଛନ୍ତି। ଏଇଭଳି ଗୋଟେ ବିକୃତ ଅବସ୍ଥାକୁ ଯେତେବେଳେ ଆମେ ସାଧନାର ଭୂମି ଭାବରେ ଗ୍ରହଣ କରୁଛୁ, ସେଟା ଏଇଭଳି ଭାବରେ ତାକୁ ଉପମା ଦିଆଯାଇପାରିବ ଯେ ଗୋଟେ ଗୁମ୍ଫା ଭିତରେ ବିଷାକ୍ତ ସାପମାନଙ୍କ ସହିତ ଗହଣରେ ରହିବା ଯାହା, ଏ ବିଶ୍ୱ ବିଦ୍ୟା ସହିତ ରହିକିରି ସେଇଠି ସାଧନା କରିବା ସେଇଟା। ଏଥିରେ କନଷ୍ଟାଣ୍ଟ ରିସ୍କ ରହିଛି, ସବୁବେଳେ ରହିଛି ବିପଦ। ବିପଦଟି କଣ? Being bitten at a times by inimical reptile. ଏଇ ଯୋଉ ସାପଟି କେତେବେଳେ ଯେ ଦଂଶନ କରେ ତାର ଠିକଣା ନାହିଁ, ସେଇଭଳି ଅବିଦ୍ୟା ଆମକୁ କେତେବେଳେ ଗ୍ରାସ କରିଯିବ, କେତେବେଳେ ଆମକୁ ନେଇକି ଡିପ୍ରେସନରେ ପହଞ୍ଚେଇ ଦବ, କନଫ୍ୟୁଜନରେ ପହଞ୍ଚେଇ ଦବ, କେତେବେଳେ ଆମେ ସାଇଡ ଟ୍ରାକ୍ ହେଇଯିବା, ସେ କଥାଟା ଜାଣି ହେବ ନାହିଁ। ତେଣୁ ସାଧକକୁ ପ୍ରଭୁ ଉପଦେଶ ଦଉଛନ୍ତି, but we should not shrink away from for that from our noble enterprise. ଆମେ ଯୋଉ ନୂଆ କାମଟି କରୁଛନ୍ତି ସେ କାମରୁ କେବେ ଶ୍ରିଙ୍କ ଆୱେ କରିବା ନାହିଁ, ସଂକୁଚିତ ହେଇକି ପଳେଇବା ନାହିଁ। ତେଣୁ ସିନ୍ଥେସିସ୍ ୟୋଗାର ପେଜ 68ରୁ ଗୋଟେ ଲେଖା ସେ ଗୋଟେ ଉଦ୍ଧାର କରିକି ପ୍ରଭୁଙ୍କର ଏଇ ବାଣୀଟିକୁ ଆମେ ଆଲୋଚନା କରିପାରିବା। Life is the field of a divine manifestation not yet complete here in life on earth and body, in the body. ଆମ ଶରୀର, ଆମର ଏ ପୃଥିବୀ, ଆମର ଏ ଜୀବନ, ଏଇଠି ଦିବ୍ୟ ଅଭିବ୍ୟକ୍ତି, ଭଗବାନଙ୍କର ପ୍ରକାଶ ଘଟିବ। ଆମ ଜୀବନ ହେଉଛି ସେଇ ପ୍ରକାଶର କ୍ଷେତ୍ର, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ହେଇନାହିଁ। We have to unveil the Godhead. ଦିବ୍ୟତ୍ୱ ରହିଛି, କିନ୍ତୁ ଦିବ୍ୟତ୍ୱଟାକୁ ଆବୃତ ହେଇକି ରହିଛି, ତାକୁ ଅନାବରଣ କରିବାକୁ ପଡିବ। ତେଣୁ ଆମ ଚେତନା ଭିତରେ ତାଙ୍କର ସେଇ ଗ୍ରେଟନେସ୍, ତାଙ୍କ ଲାଇଟ୍, ତାଙ୍କ ସୁଇଟନେସ୍ କିଛି ବି ସ୍ପର୍ଶ ପାଇନାହିଁ। ଆମକୁ ସେଇ ସ୍ପର୍ଶ ମଧ୍ୟକୁ ଆଣିବାକୁ ପଡିବ। ତାଙ୍କ ମହାନତା, ତାଙ୍କର ଏଇ ଆଲୋକ ବା ଜ୍ଞାନ, ତାଙ୍କର ମାଧୁର୍ଯ୍ୟ, ଏଇଟା ରିଅଲ ଟୁ ଆର କନସିୟସନେସ୍, ବାସ୍ତବିକ ଯୋଉଟା ଆଜି ପର୍ଯ୍ୟନ୍ତ ଅପହଞ୍ଚ ହେଇକି ରହିଛି, ସେଇଠି ଆମେ ପହଞ୍ଚି ପାରିବା, ଆମେ ତାକୁ ଧାରଣ କରିପାରିବା, ଆମେ ତାକୁ ପ୍ରକାଶ ବି କରିପାରିବା। Life then we must accept in your yoga in order utterly to transmute. ଆମେ ଜୀବନଟାକୁ କାହିଁକି ଗ୍ରହଣ କରିଛନ୍ତି? ଆମେ ତ ପୁରାତନ ଋଷିମାନଙ୍କ ଭଳି ଏକୁ ପରିତ୍ୟାଗ କରିପାରିଥାନ୍ତେ, କିନ୍ତୁ ଆମେ ଏଇଥିପାଇଁ ଗ୍ରହଣ କରିଛୁ, ଯଦିଓ ଆମେ ଜାଣୁଛୁ ସାପ କାମୁଡ଼ାର ଭୟ ରହିଛି, ଅବିଦ୍ୟା ଭିତରେ ଆମେ ରହୁଛୁ, ଆମର ଉଦ୍ଦେଶ୍ୟ ହେଉଛି ତାକୁ ଟ୍ରାନ୍ସମ୍ୟୁଟ କରିବା, ପରିବର୍ତ୍ତନ କରିବା। ତେଣୁ ଏଇ ଯୋଉ ବିପଦ ଆସିବ, ଡିଫିକଲ୍ଟିଜ ଆସିବ, ତା ଭିତରେ ପଳାୟନ କରିବା, ଶ୍ରିଙ୍କ କରିବା ପାଇଁ ଆମକୁ ମନା ଅଛି। ଏବଂ ଯେତେବେଳେ ଆମେ ଜୀବନଟିକୁ ତାର ଅପରା ପ୍ରକୃତିର ଅବସ୍ଥାରେ ତାକୁ ଗ୍ରହଣ କରୁଛୁ, ତେଣୁ ଆମେ ଆମ ସଂଘର୍ଷଟିକୁ ପ୍ରକୃତରେ ବଢଉଛୁ। Add to our struggle, ଆମ ସଂଘର୍ଷଟି ଆଉ ଟିକେ ବଢିବ। ତେଣୁ ଆମ ଯୋଗର ଯୋଉ ଆସ୍ପୃହା ରହିଛି, ଆମର ଯୋଉ ବର୍ତ୍ତମାନର ପ୍ରକୃତି ରହିଛି, ଏଇ ଆସ୍ପୃହା ଓ ଆମର ପ୍ରକୃତି ଭିତରେ ଗୋଟେ ବହୁତ ମେଳ ନାହିଁ। ଆମର ଯୋଉ ଅପରା ପ୍ରକୃତି ରହିଛି, ଯୋଉ ନିମ୍ନ ପ୍ରକୃତି ରହିଛି, ସେ ବହୁ କଥା ଚାହୁଁଛି ଯୋଉଟା ଆମର ବର୍ତ୍ତମାନର ଆସ୍ପୃହା ସହିତ ତାର ମେଳ ନାହିଁ। ତେଣୁ ଆମେ ଏକଥା ଭାବିବା ଠିକ ହବନି ଯେ ଆମ ଆସ୍ପୃହାଟି କେବେ ସଫଳ ହବ ନାହିଁ, ଅନରିଅଲାଇଜଡ ହେଇକି ରହିବ ଫର ଏଭର। ଆଉ ଏକଥା ବି ଭୁଲ ହବ ଯେ ଆମର ଯୋଉ ବାହ୍ୟ ପ୍ରକୃତି ସେ ବି ରୂପାନ୍ତରିତ ହେଇ ରହିଯିବ ନ ହୋଇ। ଅର୍ଥାତ୍ ଆମ ଆସ୍ପୃହା ବି ସତ୍ୟ ହବ ଏବଂ ଆମର ଏଇ ନିମ୍ନ ପ୍ରକୃତିଟି ମଧ୍ୟ ରୂପାନ୍ତରିତ ହବ। ତେଣୁ ସାଧକ ପ୍ରକୃତରେ ଗୋଟେ ସଂଘର୍ଷ ବା ଯୁଦ୍ଧରେ ଲିପ୍ତ ରହିଛି। ସେ ଯୁଦ୍ଧଟାକୁ ଆପଣ ସ୍ପିରିଚୁଆଲ ୱାରଫେୟାର କହିପାରନ୍ତି। କାହା ବିରୁଦ୍ଧରେ? ନିରାଶା ବିରୁଦ୍ଧରେ। କାହା ବିରୁଦ୍ଧରେ? ନା ଯୋଉଠି ଉତ୍ସାହହୀନତା ବିରୁଦ୍ଧରେ। କାହା ବିରୁଦ୍ଧରେ? ନା ମିଥ୍ୟା ପ୍ରରୋଚନା ଗୁଡ଼ିକ ବିରୁଦ୍ଧରେ, ଯେ ଯୋଉମାନେ ଆମକୁ ମିଥ୍ୟାରେ କୁହନ୍ତି ଯେ ମାଙ୍କର ବିଜୟ ହବ ନାହିଁ, ଏଇ ଅପରା ପ୍ରକୃତି ପରିବର୍ତ୍ତିତ ହବ ନାହିଁ, ଏଠାରେ ଆଲୋକ ଅମରତ୍ୱ ମୁକ୍ତି ଆସିବ ନାହିଁ, ଏଇଭଳି ଗୋଟେ ଯୋଉ ନିରାଶାବୋଧ ବିରୁଦ୍ଧରେ ଆମେ ଯୁଦ୍ଧ ଘୋଷଣା କରିଛୁ। ଏବଂ ବହୁ ପରିସ୍ଥିତି ଦେଇ, ବହୁ ଜଟିଳ ପରିସ୍ଥିତି ଦେଇ, ବହୁ ଡିଫିକଲ୍ଟ ସିଚୁଏସନରେ ମଧ୍ୟ ଆମକୁ ୟାକୁ ଟ୍ୟାକଲ କରିବାକୁ ପଡ଼ିବ, ସମ୍ମୁଖୀନ ହେବାକୁ ପଡ଼ିବ ଆଉ ତାର ସମାଧାନ କରିବାକୁ ପଡ଼ିବ। ଆମର ଯୋଉ ବାଧାବନ୍ଧନ ସବୁ ରହିଛନ୍ତି, ଅବଷ୍ଟାକଲ୍ସ, ବାଧା ବିପତ୍ତି ଗୁଡ଼ିକ, ସେଟା ଦୁଇ ପ୍ରକାରର, ଗୋଟେ ଆଉଟର ଆଉ ଗୋଟେ ଇନର। ଏମାନେ ସବୁବେଳେ ଚାହିଁବେ ଆମ ପଥରୋଧ କରିବାକୁ, block the path of his progress. ଏବଂ ସେଥିପାଇଁ ଆମକୁ ବହୁ କଠିନ କଠୋର ଅଗ୍ନି ପରୀକ୍ଷା ମଧ୍ୟରେ ଯିବାକୁ ପଡ଼ିବ। Many a serious test you will have to go through. କାହିଁକି ନା ଆମେ ଶୋଇଥିବା ସାପକୁ ହେଡେଇ ନ ଦେଇକି ଆମେ ସାପକୁ ଟ୍ରାନ୍ସଫର୍ମ କରିବାକୁ ତା ସାଙ୍ଗରେ ରହିଛନ୍ତି। ଚୋଟଟା କିଏ ଖାଇବ? ଇଏ ସୁନ୍ଦର ଉପମାଟିଏ। ତେଣୁ ଏଇଟା କାରଣ ଆମେ ଯୋଉ ନେଚର କଥା କହୁଛୁ ସେଟା ଗୋଟେ ବ୍ୟକ୍ତିଗତ ନେଚର ବି ନୁହେଁ। ଲୋଭ, କ୍ରୋଧ, ହିଂସା, ଈର୍ଷା, ଏଗୁଡ଼ା କଣ ଆମ ପର୍ସନାଲ ନେଚର କି? ତା ତ ନୁହେଁ ନା, ସିଏ ତାର ୟୁନିଭର୍ସାଲ ନେଚର। ସେଇଟା ଗୋଟେ ବଡ ସର୍ବବ୍ୟାପକତା ରହିଛି, ତେଣୁ ତାର ଶକ୍ତି ଅମାପ। ସେଇଭଳି ଅନ୍ଧକାର କଣ କରିବ ନା ସବୁବେଳେ ଆମକୁ ଗୋଟେ erect a wall of darkness across his path. ମଣିଷର ଏଇ ପଥରେ ଅନ୍ଧକାର ସବୁବେଳେ ଗୋଟେ ବଡ କାନ୍ଥ ହେଇକି ଛିଡା ହବ। କାହିଁକି ନା ନେଚର ଯୋଉଟା ବୃହତ୍ତର ନେଚର, ସେ ମଧ୍ୟ କସ୍ମିକ ଇଗ୍ନୋରେନ୍ସର ଅଧୀନ ହେଇକି ରହିଛି। ତେଣୁ ସାଧକ ଯୋଉ ପ୍ରସ୍ପେକ୍ଟସକୁ ନେଇକି ଆଗକୁ ଯାଏ, ତାର ସେମାନେ ହେଉଛନ୍ତି ଘୋର ବିରୋଧୀ। କୌଣସି ଶକ୍ତି ଯିଏ ଜଣକୁ ବନ୍ଧନ ଭିତରେ ରଖିଛି, ଜେଲଖାନାରେ ପୂରେଇଛି, ସେ ଲୋକଟି ଜେଲଖାନାରୁ ମୁକ୍ତ ହେଇଯାଉ ଏକଥାରେ ସେ ଚାହିଁବ କି? ଚାହିଁବ ନାହିଁ। ତେଣୁ ଯଦି କିଏ କହେ ସାଧକ escaping from our prison and undergoing a new spiritual birth in supernal light, ଏଇ କଥାଟି ବିଶ୍ୱ ପ୍ରକୃତିକୁ ଯାହା ଅନ୍ଧକାର ଉପରେ ପର୍ଯ୍ୟବେସିତ ଅଛି ତାକୁ ଏଟା ମଞ୍ଜୁର ହବ ନାହିଁ। ତେଣୁ କଣ ହୁଏ, ଯେତେବେଳେ ଆମର ସୋଲ, ଆମ ଆତ୍ମା ଭଗବାନଙ୍କ ଆଡ଼କୁ ଆକର୍ଷିତ ହୁଏ, ସେତେବେଳେ ରେଜିଷ୍ଟାନ୍ସଟା କିଏ କିଏ ଦିଅନ୍ତି? There may be a resistance in the mind, and a common form of that is denial and doubt. ଭଗବାନଙ୍କୁ ଅସ୍ୱୀକାର କରିବା ଆଉ ତାଙ୍କୁ ସନ୍ଦେହ କରିବା। ମନ କଣ ଗୋଟେ ଫିଜିକାଲ ଏଣ୍ଟିଟି କି ସେ ଆମକୁ ଠେଲି ଦବ କି ପିଟି ଦବ? ତା ତ ମାନେ ଧରନ୍ତୁ ଆପଣ ଗୋଟେ ପିଲାକୁ କିଛି କହୁଛନ୍ତି, ସେ ଯଦି ଶୁଣୁନି, ଆମେ ତାକୁ ଆସଲ୍ଟ କରିଦଉଛୁ ଫିଜିକାଲି କି ତାକୁ ଗାଳି ଦେଇ ଦଉଛୁ। ଏଇଠି ତ ଜୀବନ ତ ସେମିତି ବିରୋଧ କରିବନି, ଆପଣଙ୍କୁ ପିଟିବ ନାହିଁ ବାଡି ଆଣିକି। ଜୀବନ ଆପଣଙ୍କ ମନ ନେଇକି ପକେଇଦବ ଡିନାଲ ଆଉ ଡାଉଟରେ। କହିବେ ଯୋଉ ଭଗବାନଙ୍କର ତୁ ନିକଟ ରହୁଛୁ ସେ ଭଗବାନ ପାଖରେ ଅଛି କଣ? ତୁ ମୋ ପାଖରେ ବଞ୍ଚ, ମୁଁ ତୋତେ ସବୁ ଦେବି। ସିଏ ତାର ମିଛ ଖେଳ ଦେଖେଇବ, ମିଛ ମାୟା ଦେଖେଇବ ଆଉ ଆମକୁ ଲିଓର କରିବ। ଆମେ ଶେଷରେ କହିବା ହଁ ସେ ଠିକ କଥା କହୁଛି, which may create mental and vital suffering. ଏଇ ଜଗତରେ ସାଧକ ମାନଙ୍କର ମେଣ୍ଟାଲ ଆଉ ଭାଇଟାଲ ସଫରିଂ ଗୁଡ଼ିକ ଏଇ କାରଣରୁ ବେଶୀ ଥାଏ। ତାପରେ ଖାଲି ରେଜିଷ୍ଟାନ୍ସଟା ତ ମେଣ୍ଟାଲ ଲେଭେଲରେ ହବନି, ରେଜିଷ୍ଟାନ୍ସ ଆସିବ ଭାଇଟାଲ ନେଚରରେ। ସେ କଣ କରିବ, ତାର ପ୍ରିନ୍ସିପାଲ କ୍ୟାରେକ୍ଟର କଣ? ଏଠି ଯେମିତି ପ୍ରିନ୍ସିପାଲ କ୍ୟାରେକ୍ଟରଟା ଡିନାଇଲ ଆଣ୍ଡ ଡାଉଟ, ଭାଇଟାଲ ନେଚରର ପ୍ରିନ୍ସିପାଲ କ୍ୟାରେକ୍ଟର ହଉଛି ଡିଜାୟାର ଆଣ୍ଡ ଆଟାଚମେଣ୍ଟ। ସେ ବହୁତ ଗୋଟେ କାମନା ଆଉ ବହୁତ ଗୋଟେ ସଂଲଗ୍ନତା, ମୋହକୁ ଯୋଡ଼ିଦବ। ତାପରେ କିଏ ଆସିବ? ଫିଜିକାଲ କନସିୟସନେସ୍। ସେ କହିବ ସେମାନେ ଯଦି ବିରୋଧ କରୁଛନ୍ତି ୟାର ଈଶ୍ୱର ଯାତ୍ରାରେ, ତାହେଲେ ମୁଁ କାହିଁକି ବିରୋଧ କରିବିନି? ତେଣୁ ସିଏ ଆସିବ ତା କ୍ୟାରେକ୍ଟର ନେଇକି। ତା କ୍ୟାରେକ୍ଟର କଣ ନା ଇନର୍ସିଆ, ଅବସ୍କ୍ୟୁରିଟି। କେତେ ସୁନ୍ଦର ଭାବରେ ଆମର ମେଣ୍ଟାଲ ର ଯୋଉ ରେଜିଷ୍ଟାନ୍ସ ରହିଛି ସେଟା ଡିନାଏଲ ଆଉ ଡାଉଟ ଜରିଆରେ ହବ। ଭାଇଟାଲ ନେଚରରେ ଯୋଉ ରେଜିଷ୍ଟାନ୍ସ ରହିଛି ସେଟା ଡିଜାୟାର ଆଣ୍ଡ ଆଟାଚମେଣ୍ଟ ଭାବରେ ହବ, ଏବଂ ଫିଜିକାଲ ଲେଭେଲରେ ଯୋଉ ରେଜିଷ୍ଟାନ୍ସ ରହିଛି ସେଟା ଇନର୍ସିଆ, ଅବସ୍କ୍ୟୁରିଟି ଆଧାରରେ ହବ। କାରଣ ଏଇ ଯୋଉ ୟୁନିଭର୍ସାଲ ନେଚରର ରେଜିଷ୍ଟାନ୍ସ, ସେ ଚାହିଁବ ଯେ ଏମାନେ ଅଜ୍ଞାନତା ଭିତରୁ ବାହାରିକି ଆଲୋକରେ ନ ପହଞ୍ଚନ୍ତୁ, ଅନ୍ଧକାର ଭିତରୁ ବାହାରିକି ଆଲୋକରେ ନ ପହଞ୍ଚନ୍ତୁ। ଏଇଭଳି ଭାବରେ ଜଣେ ସାଧକ ପାଇଁ କଣ କଣ ଅସୁବିଧା ଗୁଡ଼ିକ ହବାର ଅଛି ଏବଂ କଣ କଣକୁ ସାଙ୍ଗରେ ନେଲେ ଜଣେ ସାଧକ ଏଇଭଳି ଅସୁବିଧା ଗୁଡ଼ିକୁ ଅତିକ୍ରମ କରିପାରିବ, ଆମେ ସେଇ ବିଷୟରେ ଆଜି ଆମେ ଆଲୋଚନା କରିଚାଲିଛନ୍ତି। ପୁଣି the integral yoga consists of an unbroken series of examinations which one has to pass without being given any previous intimation. କୌଣସି ପ୍ରକାର ପୂର୍ବ ସୂଚନା ନ ଦେଇକି ଇଏ ପରୀକ୍ଷା ସବୁ ଆସିବ ଜୀବନରେ। ପ୍ରିଭିୟସ ଇଣ୍ଟିମେସନ ଦବନି, କିନ୍ତୁ ଅନବ୍ରୋକନ ସିରିଜ ଅଫ ଏକ୍ସାମିନେସନ, ବହୁ ପ୍ରକାର ଅଗ୍ନି ପରୀକ୍ଷା ମଧ୍ୟ ଦେଇ ଆପଣ ଗତି କରିବାକୁ ପଡିବ, which therefore puts you under the necessity of being always alert and attentive. ତେଣୁ ପ୍ରଥମ ଯୋଉ ନେସେସିଟିଟିକୁ ଆମେ ଯୋଉଟା ଗ୍ରହଣ କରିପାରିବା, ସେଟା ହେଉଛି ଆଲର୍ଟ ରହିବା, ଆଟେଣ୍ଟିଭ ହେବା। କାରଣ କୌଣସି ସମୟରେ କିଛି ବି ପରୀକ୍ଷା ଆମ ଜୀବନକୁ ଆସିପାରେ। ଏଇ ତିନୋଟି ଟେଷ୍ଟ ତିନୋଟି ସୂତ୍ରରୁ ଆସେ। ସରି, ହଁ, ମା ବିଷୟ କହୁଛନ୍ତି ଯେ ଥ୍ରୀ ଟାଇପ୍ସ ଅଫ ଏକ୍ଜାମିନେସନ୍ସ, ତିନୋଟି ପ୍ରକାର ଏକ୍ଜାମିନେସନ ରହିଛି। କଣ? That set by the forces of nature, ବିଶ୍ୱ ପ୍ରକୃତିରେ ଯୋଉ ଶକ୍ତି ଗୁଡ଼ିକ ରହିଛନ୍ତି, ସେ ପରୀକ୍ଷାର କ୍ୱେଶ୍ଚନ ଗୁଡ଼ିକ ସେମାନେ ସେଟ୍ କରିବେ, କାରଣ ସେମାନେ ଟେଷ୍ଟ ନେଇପାରନ୍ତି। The set that set by the spiritual and divine forces, ଅଧ୍ୟାତ୍ମ ଏବଂ ଦିବ୍ୟ ଶକ୍ତି ଗୁଡ଼ିକ ସେ ପରୀକ୍ଷା ନେଇପାରନ୍ତି। That set by the hostile forces, ଯେଉଁମାନେ ପ୍ରତିକୂଳ ଶକ୍ତି ସେମାନେ ବି ନେଇପାରନ୍ତି। ତାହେଲେ ଆପଣ ଆଖି ବୁଜିକି କହିପାରିବେ କୋଉଟା ବେଶୀ ଡିସେପ୍ଟିଭ ହେବ? ଯୋଉଟା ହଷ୍ଟାଇଲ ଫୋର୍ସ ନେବେ, ପ୍ରତିକୂଳ ଶକ୍ତି ଗୁଡ଼ିକ, ସେଇଟା ହାଇଲି ଡିସେପ୍ଟିଭ ହେବ। Their appearance in appearance, ନିଶ୍ଚିତ ଭାବରେ deceptive in appearance, and if one is not to be taken by surprise or unprepared, one has to be constantly in a state of vigilance and sincerity and humility. ତାହେଲେ ଆପଣଙ୍କ ଯାତ୍ରା ପଥରେ ଯୋଉ ଯୋଉ ରିକ୍ୱିଜାଇଟ୍ସ ଗୁଡ଼ିକ ବିଷୟରେ କୁହାଯାଉଥିଲା, ସେ ବିଷୟରେ ବର୍ତ୍ତମାନ ଟିକେ ଟିକେ ତାର ପେଡ଼ିଟି ଖୋଲୁଛି। ପ୍ରଥମେ ଆପଣଙ୍କୁ କୁହାଗଲା ଆଲର୍ଟ ରହିବେ, ଆଟେଣ୍ଟିଭ ରହିବେ। ତିନୋଟି ସୂତ୍ରରୁ ପରୀକ୍ଷା ଆସେ। ଏଇ ପରୀକ୍ଷା ଯୋଉ ଡିସେପ୍ଟିଭ ପରୀକ୍ଷା ସବୁଠାରୁ ହଷ୍ଟାଇଲ ଫୋର୍ସେସ୍ ମାନଙ୍କ ଦ୍ୱାରା, ତାକୁ ଆମେ ଗୋଟେ ପ୍ରକାର one is not to be broken, taken by surprise and unprepared. ଆମେ ଯଦି ଭାବିବା ଯେ ମୁଁ ଅପ୍ରସ୍ତୁତ ଅଛି, ହଠାତ୍ ପରୀକ୍ଷା ଆସିଗଲା, ମୁଁ କଣ କରିବି, ସେମିତି ହେବ ନାହିଁ। ଆମକୁ constantly state of vigilance, sincerity and humility, ନମ୍ରତା, ଆନ୍ତରିକତା ଆଉ ଜାଗରୁକତା, ଏ ତିନୋଟି ପ୍ରକ୍ରିୟା ଭିତରେ ଆମେ ପରୀକ୍ଷାର ସମ୍ମୁଖୀନ ହଉଥିବା। ଏ ବୁଲେଟିନରେ ଏ କଥା ଅଛି। ତାହେଲେ ବର୍ତ୍ତମାନ ଗୋଟେ ସାଧାରଣ ଭାବରେ ପ୍ରଶ୍ନଟିଏ ଉଠିବ, ଏଇ ଟେଷ୍ଟ ଗୁଡ଼ିକୁ ପାସ୍ କରିବାର ଉପାୟ କଣ? How should one successfully pass these test? କାରଣ ଯେତେବେଳେ ପରୀକ୍ଷା ଆସେ, ସବୁବେଳେ ଉତ୍ତୀର୍ଣ୍ଣ ହବାର ଗୋଟିଏ ଆବଶ୍ୟକତା ମଧ୍ୟ ଦେଖାଦିଏ। How you will pass it? Pass କରିବ ଯେ କିଏ ଫାର୍ଷ୍ଟ କ୍ଲାସରେ ପାସ୍ କରିବ, କିଏ ସେକେଣ୍ଡ କ୍ଲାସରେ ପାସ୍ କରିବ, କିଏ ଥାର୍ଡ କ୍ଲାସରେ ପାସ୍ କରିବ, ବା କିଏ ପାସ୍ କରିପାରିବ ନାହିଁ, ଅତିକ୍ରମ କରିପାରିବ ନାହିଁ, ଏସବୁ କିଛି ନିର୍ଭର କରେ ଆମ ପ୍ରସ୍ତୁତି ଉପରେ। ଆଜିର ପ୍ରଶ୍ନଟି ହେଲା ଯେ ଆମେ କଣ କଲେ ଆମ ଜୀବନରେ ଆସୁଥିବା ଏଇ ଆଧ୍ୟାତ୍ମିକ ପରୀକ୍ଷା ଗୁଡ଼ିକର ସମ୍ମୁଖୀନ ହେଇପାରିବା। ତେଣୁ ଏମିତି ନାହିଁ ଯେ ପରୀକ୍ଷା ଆସିବ ନାହିଁ, ଏମିତି ତ ନାହିଁ। ଏଇଟା ସବୁ ଅନଆଭଏଡେବଲ ଡିଫିକଲ୍ଟି, ଏସବୁ ଅର୍ଡିଆଲ୍ସ ଅଫ the we, ପଥର ଅଗ୍ନି ପରୀକ୍ଷା। ଆଉ ସେମାନେ ସବୁବେଳେ ଗୋଟେ ନେଗେଟିଭ ଅବଷ୍ଟାକଲ୍ସ ବି ନୁହନ୍ତି, ଆମକୁ ଭାଙ୍ଗି ରୁଜି ଦେବେ କି ଆମକୁ ନଷ୍ଟଭ୍ରଷ୍ଟ କରିଦେବା ପାଇଁ ଆସିନାହାନ୍ତି। ବହୁତ ସମୟରେ ସେମାନେ ଗୋଟେ ଗୋଲ୍ଡେନ ଅପରଚ୍ୟୁନିଟି ଭାବରେ ଆସନ୍ତି। Into occasions of golden opportunities, very much conducive to the flowering of the sadhaka's spiritual consciousness. ତେଣୁ ଜଣେ ସାଧକର ଯୋଉ ଆଧ୍ୟାତ୍ମିକ ଚେତନାର ଗୋଟେ ମୁକୁଳନ ପାଇଁ, ଗୋଟେ ପ୍ରସ୍ଫୁଟନ ପାଇଁ ଏଗୁଡ଼ିକ ବହୁତ ଅନୁକୂଳ ହେଇଥାନ୍ତି। ତାହେଲେ ଆମେ କେମିତି ଏ ପରୀକ୍ଷାକୁ ପାସ୍ କରିବା, କଣ କଣ ଗୁଣ ଗୁଡ଼ିକୁ ନେଇ ଆମେ ଏଇ ଆଧ୍ୟାତ୍ମିକ ଯାତ୍ରା କରିବା, ଏ ସମ୍ପର୍କରେ ଆମର ଆଲୋଚନା ଜାରି ରହିବ। ଆସନ୍ତା ଥରକୁ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ମା ନିଜେ ଦେବେ। ଆମେ ସେତେ ପର୍ଯ୍ୟନ୍ତ ମାଙ୍କୁ ତାଙ୍କ ଚେତନାରେ ରହି ଅପେକ୍ଷା କରିବା ବା ତାଙ୍କୁ ଉତ୍ତର ଗୁଡ଼ିକ ମାଗି ଚାଲିବା। କରୁଣାମୟୀ ମାଙ୍କର ପଦପଦ୍ମରେ ଅନନ୍ତ କୋଟି ପ୍ରଣାମ ସହିତ ପରମ ପ୍ରଭୁଙ୍କ ପ୍ରତି ଅସୀମ କୃତଜ୍ଞତା ଜ୍ଞାପନ ପୂର୍ବକ ଆଜିର ଆଲୋଚନାଟିକୁ ଏଇଠି ରଖୁଛି। ବନ୍ଦେ ମାତରମ୍।
ଆଜିର ଭବେଶ ଭାଇଙ୍କର ଆଲୋଚନା ଶୁଣି ହିଁ ମୋର ଗୋଟିଏ ଗପ ମନେ ପଡ଼ୁଛି। ପଣ୍ଡିଚେରୀରେ ଆଶ୍ରମରେ ଥିଲାବେଳେ ଏଇ ଗପଟି ବି ନବପ୍ରକାଶରେ ବାହାରିଥିଲା। ତାର ଇଂରାଜୀ ଅନୁବାଦ ମଧ୍ୟ କେ.ଡି. ସେଠନା ମଦର ଇଣ୍ଡିଆରେ ବାହାର କରିଥିଲେ। ଛୋଟିଆ ଗୋଟିଏ ପେଜର ଏ ଗପଟି। ଏକ ବିଶାଳ ପାହାଡ଼, ପାହାଡ଼ ସେପଟରେ ସୂର୍ଯ୍ୟ, ସୂର୍ଯ୍ୟୋଦୟ, ଆଲୋକର ରାଜ୍ୟ, ପାହାଡ଼ ଏପଟରେ ଅନ୍ଧାର ଚିରକାଳ। ଅନ୍ଧାରରେ ରହୁଥିବା ଚିରକାଳ ଅଧିବାସୀମାନେ ସଂକଳ୍ପ କଲେ ନା, ଯଦି କୌଣସି ଉପାୟରେ ଏ ପାହାଡ଼ଟିକୁ ଭାଙ୍ଗି ଦିଆଯାଇପାରେ, ତାହେଲେ ସେପଟର ସୂର୍ଯ୍ୟୋଦୟ ସବୁଦିନ ପାଇଁ ଏପଟରେ ମଧ୍ୟ ପଡ଼ିପାରିବ ଏବଂ ଆମର ଅନ୍ଧକାର ରାଜ୍ୟଟି ଆଲୋକିତ ହୋଇପାରିବ। କିଛି ଲୋକ ନିଷ୍ପତ୍ତି ନେଲେ ଏବଂ ସଂକଳ୍ପ ନେଇ ହାତୁଡ଼ି ନିଆଣ ଧରି ଚାଲିଲେ ପାହାଡ଼ ଚୂଡ଼ା ଉପରକୁ, ପାହାଡ଼ ଭାଙ୍ଗିବେ। କିନ୍ତୁ ପାହାଡ଼ ଏତେ ଶକ୍ତ, ଏତେ ନିଦାରୁଣ ଯେ ତାଙ୍କର ନିଆଣ ହାତୁଡ଼ିର ଯେତେ ପ୍ରହାର ବାଦିଲେ ବି ପାହାଡ଼ ସାମାନ୍ୟତମ ମଧ୍ୟ ଟିକିଏ କ୍ଷୁଣ୍ଣ ହେଲାନି, କ୍ଷୟ ହେଲା ନାହିଁ। କିନ୍ତୁ ଲୋକମାନଙ୍କର ଯେଉଁ ଗୋଷ୍ଠୀ ଯେଉଁମାନେ ଏ ସଂକଳ୍ପ ନେଇ ଯାଇଥିଲେ, ବହୁ ଦିନ ଧରି ପାହାଡ଼ କିନ୍ତୁ ଧୈର୍ଯ୍ୟର ସହିତ ତାଙ୍କ ନିଆଁ ହାତୁଡ଼ିରେ ଭାଙ୍ଗିବାକୁ ଲାଗିଲେ। ତେବେ ଶେଷ ପର୍ଯ୍ୟନ୍ତ ଯେତେବେଳେ ପାହାଡ଼ ନ ଶୁଣିଲା, ନ ଭାଙ୍ଗିଲା, ଏଣେ ଏମାନଙ୍କର ହାତୁଡ଼ିରେ ଧରିକି ନିଆଁରେ ପିଟି ପିଟି ରକ୍ତାକ୍ତ, ଅବସନ୍ନ, ହତାଶ। କିଛି ଲୋକ ନିରାଶ ହେଇଗଲେ, ନା ଆମେ ଭାଙ୍ଗିଯିବା ବୋଧେ, ଏ ପାହାଡ଼ ଭାଙ୍ଗିବ ନାହିଁ, ବରଂ ଆମର ଏ ଅନ୍ଧକାର ରାଜ୍ୟରେ ଯେମିତି ଅଛନ୍ତି ରହିବା ଏ ସମ୍ଭବ ନୁହେଁ। ଯାହା ଭବେଶ ଭାଇ କହୁଥିଲେ, ଡିସେପ୍ଟିଭ ଅବଷ୍ଟାକଲ୍ସ, ମନୋରମ ଗତିରୋଧ, ଏ ହତାଶ। କିଛି ଲୋକ ଆଶା ଛାଡ଼ି ନିଆଁଳ ହାତୁଡ଼ି ଫିଙ୍ଗି ଦେଇ ଫେରି ଆସିଲେ। ଫେରି ଆସୁଥିବା ବେଳେ ଦେଖିଲେ ଆଉ ଥୋକାଏ ଲୋକ ପାହାଡ଼ ଚଢ଼ୁଛନ୍ତି। ବାଟରେ ଭେଟ ହେଲା, ସେମାନଙ୍କର କଥା କଥୋପକଥନ ହେଲା। ଯେଉଁମାନେ ହତାଶ ହେଇ ଫେରୁଛନ୍ତି କହୁଛନ୍ତି, ଭାଇ ବେକାର ଏ ଉଦ୍ୟମ, ଫେରି ଚାଲ, ଏ ପାହାଡ଼ ଶୁଣିବନି, ଆମେ ଏତେ କାଳ ଧରି ଏତେ ଦିନ ଧରିକି ଯେତେ ଆମେ ହାତୁଡ଼ିରେ ପାହାଡ଼ ଭାଙ୍ଗିଲେ ମଧ୍ୟ ଭାଙ୍ଗୁନାହିଁ, ଇଏ ଏକ ବୃଥା ଚେଷ୍ଟା। କିନ୍ତୁ ଯେଉଁମାନେ ଉପରକୁ ଉଠୁଥିଲେ ପାହାଡ଼ ଭାଙ୍ଗିବା ଉଦ୍ଦେଶ୍ୟରେ ହାତରୁ ନିଆଁ ଧରି, ସେମାନେ ଚିତ୍କାର କଲେ, ଆମେ ଚିରକାଳ ଏମିତି ଅନ୍ଧାରରେ ରହିବା ଅପେକ୍ଷା ବରଂ ଚିରକାଳ ସେ ପାହାଡ଼ ହାଣୁ ହାଣୁ ନିଆଁ ହାତୁଡ଼ିରେ ମରିଯିବା ଭଲ। ଆମର ବିଶ୍ୱାସ ଯଦି ଆମେ ସମସ୍ତଙ୍କର ସମ୍ମିଳିତ ପ୍ରଚେଷ୍ଟାରେ ଦିନେ ହୁଏତ ଯେଉଁମାନେ ଏତେ ଦିନ ଧରି ପାହାଡ଼ ନିଆଁ ହାତୁଡ଼ିରେ କାଟୁଥିଲେ, ସେମାନଙ୍କର କୌଣସି ଉଦ୍ୟମ ନିଷ୍ଫଳ ଯାଇନି। ହୁଏତ ବାରମ୍ବାର ସେମାନେ ହାତୁଡ଼ିରେ ପାହାଡ଼କୁ କାଟିବା ଦ୍ୱାରା ପାହାଡ଼ କିଛି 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 ଦୁର୍ବଳ ହେଇ ହେଇ ଚାଲିଥିବ ଏବଂ ଶେଷରେ କାହାର ଗୋଟିଏ ହାତୁଡ଼ି ପାହାଡ଼ରେ ପାହାଡ଼ ଭାଙ୍ଗି ଯାଇପାରେ। ତେଣୁ ଏଇ ଆଶା ବିଶ୍ୱାସ ନେଇ ଚାଲ ଆମେ ଫେରିଯିବା, ପାହାଡ଼ କାଟିବା, ଚାଲ ଆମେ ପାହାଡ଼ ଭାଙ୍ଗିବା। ଏ ଥିଲା ମୋ ଗପର ହେଡିଙ୍ଗସ୍। ଆଜି ଭବେଶ ଭାଇଙ୍କର ଏ ସୁନ୍ଦର ଆଲୋଚନାଟି ଶୁଣିବା ପରେ ଆମେ ଯେଉଁମାନେ ଗୋଟିଏ ମା ଶ୍ରୀ ଅରବିନ୍ଦଙ୍କର ଅନୁଗାମୀ ଗୋଷ୍ଠୀ, ଶ୍ରୀ ଅରବିନ୍ଦ ମାଙ୍କର ଯେଉଁ ନୂତନ ଉଦ୍ୟମ, ନୂତନ ଭାବଧାରା, ଏକ ନୂତନ ଜୀବନ, ଏକ ନୂତନ ସୂର୍ଯ୍ୟୋଦୟର ସ୍ୱପ୍ନ ଦେଖି ଆମ ଜୀବନର ଗତିପଥକୁ ଆମେ ବଦଳାଇବାକୁ ସଂକଳ୍ପ ନେଇଛନ୍ତି। ଏମିତି ତ ପରୀକ୍ଷାର ସମ୍ମୁଖୀନ ହେବା ନିଶ୍ଚିତ ସ୍ୱାଭାବିକ, କିନ୍ତୁ ଯେତେ ପରୀକ୍ଷା ଆସିଲେ ବି ଶ୍ରୀ ଅରବିନ୍ଦଙ୍କର ସେ କୋଟେସନ, ସେ ବାଣୀ ମନେ ପଡ଼ୁଥିବ ଆମର ଯେତେବେଳେ ପରୀକ୍ଷାଟି ଆସିବ। ହେ ଭଗବାନ, ମତେ ପାରୁଛ, ମତେ ବାଧା ଦିଅ, ବିପତ୍ତି ଦିଅ, ଯଦି ମତେ ଦୁଃଖ ନ ଦିଅ ମୁଁ ଜାଣିବି ବୋଧେ ତୁମେ ମୋତେ ଭଲ ପାଅ ନାହିଁ। ଏତେ ବଡ଼ ସାହସ, ସଂକଳ୍ପ ଆମର ରହିଥିବା ଉଚିତ। ସିଆଡ଼କୁ ତ ଯିବା। ଭବେଶ ଭାଇ ଆସନ୍ତା ସୋମବାର ଆମର ଏ ପରୀକ୍ଷା ଗୁଡ଼ିକର ଉତ୍ତର ରଖିବେ ମାଙ୍କର ଆଲୋଚନାରୁ। ପୁଣି ଆସନ୍ତା ସୋମବାରକୁ ଅପେକ୍ଷା। ଆମେ ଏ ଆଲୋଚନାରୁ ଅନ୍ତତଃ ଧୀରେ ଧୀରେ ଆମେ ଅଧିକ ବଳିଷ୍ଠ, ଆମ ସଂକଳ୍ପକୁ ଅଧିକ ଦୃଢ଼ କରିବାରେ ଏହି ପାଠଶାଳା ସହାୟତା କରୁ, ଏହି ପ୍ରାର୍ଥନା ସହ ଆପଣମାନଙ୍କୁ ଯେଉଁମାନେ ଆଜିର ଏହି ଆଲୋଚନାରେ ଯୋଗ ଦେଇଛନ୍ତି ଶ୍ରୋତା ବନ୍ଧୁମାନେ, ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ସହ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। 2 ମିନିଟ୍ ନୀରବ ପ୍ରାର୍ଥନା ସହ କାର୍ଯ୍ୟକ୍ରମ ସାଙ୍ଗ କରିବା। ପୁଣି ଆସନ୍ତା ସୋମବାର ଭେଟ ହେବା ଠିକ୍ ରାତି 8ଟାରେ ଏହି କାର୍ଯ୍ୟକ୍ରମରେ। ସେତେବେଳେ ଯାଏ ସମସ୍ତଙ୍କୁ ଶୁଭରାତ୍ରି, ଶୁଭ ଅଭିନନ୍ଦନ, ନମସ୍କାର।